ବିମାନ ଯାତ୍ରୀଙ୍କ ଭଳି ରେଳଯାତ୍ରୀଙ୍କୁ ଖୁବ୍ ଶୀଘ୍ର ଅଧିକ ଓଜନର ବ୍ୟାଗପତ୍ର ନେଲେ ଅଧିକ ଅର୍ଥ ଦେବାକୁ ପଡ଼ିବ। ରେଳଯାତ୍ରୀଙ୍କ ପାଇଁ ରହିଥିବା ବ୍ୟାଗେଜ ନିୟମକୁ ଶୀଘ୍ର କଡ଼ାକଡ଼ି କରାଯିବ। ବିମାନ ଯାତ୍ରୀଙ୍କୁ ଯେଭଳି ଲଗେଜ ସୀମା ବାହାରେ ଅଧିକ ସାମଗ୍ରୀ ନେଲେ ଅଧିକ ଶୁଳ୍କ ଦେବାକୁ ପଡୁଛି, ରେଳଯାତ୍ରୀଙ୍କୁ ବି ସେଭଳି ଅଧିକ ଶୁଳ୍କ ଗଣିବାକୁ ପଡ଼ିବ। ଯାତ୍ରୀଙ୍କୁ ସେମାନଙ୍କ ବ୍ୟାଗକୁ ରେଳ ଷ୍ଟେସନରେ ଇଲେକ୍ଟ୍ରୋନିକ୍ ମେସିନରେ ଓଜନ କରିବାକୁ ପଡ଼ିବ। ଦେଶର ପ୍ରମୁଖ ରେଳ ଷ୍ଟେସନଗୁଡ଼ିକରେ ଏହି ନିୟମ କାର୍ଯ୍ୟକାରୀ ହେବାର ସମ୍ଭାବନା ରହିଛି। ରେଳବାଇ ପକ୍ଷରୁ କୁହାଯାଇଛି, ପୂର୍ବରୁ ରେଳଯାତ୍ରୀଙ୍କ ପାଇଁ ଲଗେଜ ନୀତି ରହିଛି, କିନ୍ତୁ ତାକୁ କାର୍ଯ୍ୟକାରୀ କରାଯିବା ପ୍ରାୟତଃ ଦେଖାଯାଇ ନଥାଏ। ଆଗାମୀ ଦିନରେ ଏହାକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯିବାକୁ କୁହାଯାଇଛି। ଟ୍ରେନ୍ରେ ନେଇ ହେବନି ଅଧିକ ଲଗେଜ, ଯାହାକୁ ନେଇକି ଖୁବ୍ ଶୀଘ୍ର ଏ ନିୟମକୁ କାର୍ଯ୍ୟକାରୀ କରିବାକୁ ଯାଉଛି ରେଳ ବିଭାଗ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅନୁଜ। ଅନୁଜ, ଅନେକ ସମୟରେ ଯେଉଁମାନେ ବିମାନ ସେବା ଅପେକ୍ଷା ରେଳ ସେବା ବା ରେଳରେ ଯାତ୍ରା କରିବା ପାଇଁ ଚାହାନ୍ତି, ତାଙ୍କ ପାଇଁ ଗୋଟିଏ ବଡ଼ ବେନିଫିଟ୍ ଥାଏ କି ସେମାନେ ଅଧିକରୁ ଅଧିକ ଲଗେଜ ନେଇକି ଯାଇପାରିବେ। ସେଥିପାଇଁ କିଛି ସମୟରେ ଯାହା ସମୟରେ ହୁଏତ ଗୋଟେ ଜର୍ଣ୍ଣି ସେମାନେ ଚେଷ୍ଟା କରନ୍ତି କି କେମିତି ଟ୍ରେନରେ ଯାଇପାରିବେ, ଯେହେତୁ ଅଧିକ ଲଗେଜ ନେଇକି ଯାଇପାରିବେ। କିନ୍ତୁ ଏବେ ଲଗେଜକୁ ନେଇକି କିଛିଟା କଡ଼ାକଡ଼ି ନିୟମ କରାଯିବାକୁ ଯାଉଛି। କେତେ କିଲୋ ଭିତରେ ସେମାନେ ବ୍ୟାଗ୍ ନେଇପାରିବେ, ଲଗେଜ ରଖିପାରିବେ, ତାକୁ ନେଇକି ରେଳ ବିଭାଗ ଆଗାମୀ ସମୟରେ କଡ଼ାକଡ଼ି ଯାଞ୍ଚ ବି କରିବ, ତାକୁ ନେଇକି କାର୍ଯ୍ୟକାରୀ ବି କରାଯିବ। ଆପଣଙ୍କ ପାଖରେ ଯଦି କିଛି ଯାତ୍ରୀ ଥିବେ, ତାଙ୍କର ପ୍ରତିକ୍ରିୟା ନେଇପାରିବେ, ଆକୁ କେମିତି ଦେଖୁଛନ୍ତି ସେମାନେ?
ନିଶ୍ଚୟ ସୃଷ୍ଟି, ଏ ଖବର ଯେତେବେଳେ ସାଧାରଣ ଲୋକ ଜାଣିଲେ ସେମାନେ ମଧ୍ୟ ବ୍ୟତିବ୍ୟସ୍ତ ହେଲେ। ଆମେ କିଛି ଯାତ୍ରୀଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ରେଳ ଯାତ୍ରା କରୁଛନ୍ତି, ଯେଉଁମାନେ ଅଧିକ ଲଗେଜ ନେଇଥାନ୍ତି, ସେମାନଙ୍କର ଏଇଟା ସବୁବେଳର କଥା କି ଲଗେଜ ଅଧିକ ନେବା ତାଙ୍କ ପାଇଁ ସାଧାରଣ କଥା କି ଲଗେଜ ଆମେ ନେଇକି ଯିବୁ, ରେଳରେ ଯାତ୍ରା କରିବୁ, ତ ଅଧିକା ଲଗେଜ ନେବା ତାଙ୍କ ପାଇଁ କିଛି ବଡ଼ କଥା ନୁହେଁ। କିନ୍ତୁ ବିମାନରେ ଯେତେବେଳେ ଆପଣ ଯାଉଥିଲେ, ବିମାନରେ ଅଧିକା ପଇସା ଦେବା ପଡ଼ିଥିଲା, ଅଧିକ ଶୁଳ୍କ ଦେବା ପଡ଼ିଥିଲା। କିନ୍ତୁ ଏବେ ଟ୍ରେନରେ ଗଲେ ବି ଆପଣଙ୍କୁ ଲଗେଜ ପାଇଁ ପଇସା ଦେବାକୁ ପଡ଼ିବ। ଆଜ୍ଞା, ଟ୍ରେନରେ ଆପଣ ଯାତ୍ରା ସବୁବେଳେ କରୁଥିବେ?
ଓକେ, ହଁ, କରୁଛୁ।
ଏବେ କୁହାଯାଉଛି କି ଟ୍ରେନରେ ଯଦି ଲଗେଜ ନେଇକି ଯିବେ ତା ପାଇଁ ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବ।
ଏକ୍ସଟ୍ରା ଚାର୍ଜ ଦେବା କଥା ନୁହେଁ, କାହିଁକିନା ଜଣେ ଲୋକ ଯାଉଛି, ଲଗେଜ ତ ନେବା କଥା ନା। ଏକ୍ସଟ୍ରା ଚାର୍ଜ କାହିଁକି?
ଆବଶ୍ୟକତା ଠାରୁ ଅଧିକା ଯେମିତିକି ଫ୍ଲାଇଟ୍ରେ ଗୋଟେ ନିୟମିତ ରହିଛି 15 କିଲୋ ନେବେ, କିନ୍ତୁ ଟ୍ରେନରେ ଲୋକ କିଛି ମାନନ୍ତି ନାହିଁ।
ହଁ, 40 କେଜି, 40 କେଜିଠୁ ଏକ୍ସଟ୍ରା ହେଲେ ଦେବ, ଆଉ କ'ଣ? 40 କେଜି ଯଦି ଏକ୍ସଟ୍ରା ହେବ, ତାହେଲେ ଲଗେଜ ଚାର୍ଜ ଦେବା କଥା, ଅଫିସିଆଲି ବାତ।
ତାହେଲେ 40 କେଜି ପର୍ଯ୍ୟନ୍ତ ଠିକ୍ ଅଛି, ଆଉ ତାପରେ ଯୋଉ ନିୟମ ଅଛି ସେ ନିୟମ ପଇସା ଦେବା କଥା।
ଆଜ୍ଞା। ଓକେ, ହଁ।
ଯଦି ନ ଦିଆଯାଏ ଲୋକମାନେ ତ ଏବେ ଡିଷ୍ଟର୍ବ ହେବେ, ନିହାତି ସମସ୍ୟା ହେବ।
ନ ଦିଆଗଲେ ତ ପନିଶମେଣ୍ଟ ହେବ ନା, ଯାହାହେଲେ ବି।
କାରଣ ନିୟମ ଯେତେବେଳେ ଆରମ୍ଭ ହେଉଛି ଜୋରିମାନା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। କିନ୍ତୁ ଏବେ ଯେଉଁଭଳି ବ୍ୟବସ୍ଥା କି ଅନେକ ଲୋକ ଯେଉଁମାନେ ଯାତ୍ରା କରୁଛନ୍ତି ସେମାନଙ୍କ କହିବା କଥା କି ଆମେ ଯେତେବେଳେ ଟ୍ରେନରେ ଯାତ୍ରା କରୁଛୁ, ଆମେ ଟ୍ରେନରେ ଯାତ୍ରା କରୁଥିବା ସମୟରେ ଆମେ ନିଜ ମନ ମୁତାବକ ଜିନିଷ ନେଉଥିଲୁ, କିନ୍ତୁ ନିଜ ମନ ମୁତାବକ ଜିନିଷ ଆଉ ସାଧାରଣ ଯାତ୍ରୀ ନେଇପାରିବେନି। ଯେଉଁ ଯାତ୍ରୀଙ୍କ ଆପଣ ଦେଖୁଛନ୍ତି, ଆପଣ କୋଉଠୁ ଆସିଲେ?
ମୁଁ ଆଜ୍ଞା ଖୋର୍ଦ୍ଧା ରୋଡ଼।
ଟ୍ରେନରେ ସବୁବେଳେ ଯାତ୍ରା କରନ୍ତି?
ଆଜ୍ଞା।
ଏବେ ନିୟମ କରୁଛି ରେଳ ମନ୍ତ୍ରାଳୟ କି ଆପଣ ଆବଶ୍ୟକତା ଠାରୁ ଅଧିକ ନେଲେ ଆପଣଙ୍କୁ ଅଧିକ ପଇସା ଦେବାକୁ ପଡ଼ିବ ଲଗେଜ ବାବଦକୁ।
ଆଜ୍ଞା।
କେବେ ପୂର୍ବରୁ କେବେ ଭାବିଥିଲେ କି ଟ୍ରେନରେ ବି ଏତେ ଟଙ୍କା ଦେବାକୁ ପଡ଼ିବ?
ନାଇଁ ସାର୍, ସେମିତି ତ କେବେ ଆମେ ଭାବିନଥିଲୁ, କିନ୍ତୁ ଏବେ ଯେଉଁ ଲଗେଜ ସିଷ୍ଟମ୍ କରିଛି, ଏଇଟା ସାର୍ କେତେ ଦୂର ସମ୍ଭବ, କେତେ ଦୂର କାର୍ଯ୍ୟକାରୀ ହେବ, ସେଇଟା ହିଁ ସମୟ କହିବ ଆଉ।
ଆପଣ କେବେ ଭାବିଥିଲେ କି ଟ୍ରେନରେ ଯାତ୍ରା କଲେ ମଧ୍ୟ ଯୋଉ ଲଗେଜ ଆପଣ ନେବେ, ଅଧିକ ଲଗେଜ ନେଲେ ଅଧିକ ପଇସା ଦେବାକୁ ପଡ଼ିବ?
ଆଜ୍ଞା। ଲଗେଜ ପାଇଁ ଅଧିକା ପଇସା ଦେବା ଏହା ଗୋଟେ ଅତି ନିନ୍ଦନୀୟ ଘଟଣା। ମଣିଷ ଯେତେବେଳେ ଯେକୌଣସି ଜାଗାକୁ ଯାତାୟାତ କରେ, ତାର ଗୋଟେ ଛୋଟ ମୋଟ ଲଗେଜ ଗୋଟେ ସେ ସାଥିରେ ନେଇକି ଯାଏ। ତା ପାଇଁ ଯଦି ସରକାର ପୁଣି ଆଉଥରେ ଗୋଟେ ଲଗେଜ ପାଇଁ ଗୋଟେ ଅଲଗା ଇଏ କରିବେ, ସେଇଟା ଭାରି ଦୁଃଖଦ ବିଷୟ ଆଉ ଏହା ଭାରି କଷ୍ଟ ଦିଅ।
ଲୋକ କଣ ଆବଶ୍ୟକତା ଠାରୁ ଅଧିକା ନେଇକି ଯାଆନ୍ତି ବି?
ଆବଶ୍ୟକ ନଥିଲେ କିଏ କାହାକୁ କାହିଁକି ଅଧିକା ଲଗେଜ ନେଇକି ଯିବ? ଆବଶ୍ୟକ ଯଦି ମୋର ନଥିବ, ମୁଁ କାହିଁକି ଅଧିକା ଦୁଇ ତିନିଟା ବ୍ୟାଗ୍ ନେଇକି ଯିବି? ମୋର ଗୋଟାଏ ବ୍ୟାଗ୍ରେ ଯଦି ମୋର ଚଳିଯିବ, ମୁଁ କାହିଁକି ପାଞ୍ଚଟା ବ୍ୟାଗ୍ ନେବି? ଲଗେଜ ଯଦି ମୋର ସେତିକି ଆବଶ୍ୟକତା ଅଛି, ମୁଁ ପାଞ୍ଚଟା ବ୍ୟାଗ୍ ନେଇକି ଯିବି। ତା ପାଇଁ ଯଦି ସରକାର ଆମକୁ ଅଧିକା ତା ପାଇଁ ପଇଠ ଦେବାକୁ ପଡ଼ିବ, ତାହେଲେ ଏହା ଭାରି କଷ୍ଟଦାୟକ ଆଉ ମିଡ଼ିଲ୍ କ୍ଲାସ୍ ଆଉ ତଳୀୟ ଶ୍ରେଣୀୟ ଲୋକମାନଙ୍କ ପାଇଁ ଏହା ଭାରି କଷ୍ଟଦାୟକ।
ସାଧାରଣ ଲୋକ ଯେଉଁମାନେ ରେଳ ଯାତ୍ରା କରନ୍ତି ସେମାନଙ୍କର ବଜେଟ୍ ଭିତରେ ସେମାନେ ଯାତ୍ରା କରନ୍ତି, ଆଉ ବଜେଟ୍ ତାଙ୍କର ଏମିତି ଥାଏ କି ସେମାନେ ରେଳରେ କମ୍ ପଇସାରେ ଯାତ୍ରା କରିବେ। ଆପଣ କୋଉଠୁ ଆସିଲେ? कहाँ से?
हिंदी।
कहाँ से?
मुंबई से।
मुंबई से हैं।
हाँ।
रेल यात्रा हर वक्त करते होंगे।
हाँ,
अब जो नियम के बारे में तो आपको पता चल ही गया होगा, तो कितना प्रेशर आ रहा है कि आप यात्रा कैसे करेंगे?
हाँ, पता चला है। प्रेशर तो आ रहा है, बहुत प्रेशर आ रहा है। अभी अगर और महंगा हो जाएगा, ऑलरेडी महंगाई है, आम पब्लिक को बोझा और बढ़ जाएगा। लेकिन वो गलत है, जो पहले जैसा चल रहा है वैसा रहेगा तो अच्छा है मेरे हिसाब से।
आपको अनुभव होता है कि लोग ज्यादा से ज्यादा लेके जाते थे, अगर अब पैसा दिया जाए तो लोग कम लेंगे,
अभी वो कम क्या।
लोग सामान ज्यादा लेके जाते थे, तो उसके लिए जो पैसा व्यवस्था की जा रही है कि ज्यादा सामान ज्यादा।
हाँ।
उसको कंट्रोल करना चाहिए, जो ज्यादा ले जा रहे हैं ना उनको रोकना चाहिए।
आप चेक कीजिए, वजन कीजिए, जो ज़्यादा है उसको पेनल्टी लगाइए, लेकिन अगर ऑलरेडी कम कर रहे हैं वजन तो अच्छा नहीं होगा।
ତ ଅନୁଜ ପ୍ରତିକ୍ରିୟା ନେଉଥିଲେ କିଛି ରେଳ ଯାତ୍ରୀଙ୍କର ଏବଂ କେମିତି ଦେଖୁଛନ୍ତି ରେଳ ବିଭାଗର ଏ ନିୟମକୁ, ତାକୁ ନେଇକି ମଧ୍ୟ ପ୍ରତିକ୍ରିୟା ଅନୁଜ ନେବା ପାଇଁ ଚେଷ୍ଟା କରୁଥିଲେ କିଛି ଯାତ୍ରୀଙ୍କର। ଧନ୍ୟବାଦ ଅନୁଜ, ଅଧିକ ଆଲୋଚନା ପାଇଁ ଆମ ସହିତ।